ହାଏ ଫ୍ରେଣ୍ଡସ୍, ମୁଁ ରିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ବର୍ତ୍ତମାନ ସନ୍ଧ୍ୟାବେଳେ ଅନିକ ବସିକି ତାର ପାଠ ପଢ଼ୁଥିଲା, ତ ସେଇ ଟାଇମ୍ରେ ଆସିଗଲେ ସୋନୁ ମାମାଲି। ସୋନୁ ମାମାଲି ଆସିଛନ୍ତି ବହୁତ ଦିନ ପରେ, ମାନେ କିଛି ତ ଗୋଟେ କରିବା। ତ ବର୍ତ୍ତମାନ ମୁଁ ଯାଉଛି ପନିର ପକୋଡ଼ା କରିବି। ତ ଚାଲନ୍ତୁ ତାଙ୍କ ପାଇଁ ପନିର ପକୋଡ଼ା କରିବା, ତାଙ୍କ ପାଇଁ ଧରିକି ଆସିବା। ଥରେ ସୋନୁ ମାମାଲିକୁ ଚାଲନ୍ତୁ ଦେଖିଦେବା। ମାମାଲି, ସୋନୁକୁ ମାମାଲି ବି କିଛି ନେଇକି ଆସିଛନ୍ତି, ମାର୍କେଟିଂ କରିଛନ୍ତି, ସେ ଜିନିଷ ଦେଖିବା ପାଇଁ ଆସିଥିଲେ। ମୁଁ ଫାଷ୍ଟ ପନିର ପକୋଡ଼ା କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ମାମାଲି, ସୋନୁ, ତ ଠିକ୍ ଅଛି, ସୋନୁ ମାମାଲି ବସିଥାନ୍ତୁ, ଆମେ ଚାଲନ୍ତୁ ଯିବା ପନିର ପକୋଡ଼ା କରିଦେବା, ତାପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ପନିର ପକୋଡ଼ା କରିବା ପାଇଁ ମୁଁ ସବୁ ଗୋଳେଇକି ରଖିଦେଇଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ଆଜି ମୁଁ ସବୁ ଗୋଳେଇକି ରଖିଦେଇଥିଲି, କାରଣ ମୋତେ ଅନିକକୁ ସନ୍ଧ୍ୟାବେଳେ ଏଇଟା ସ୍ନାକ୍ସରେ ଦେବାର ଥିଲା। ତ ଠିକ୍ ସେତିକିଟା ବେଳକୁ ବି ସୋନୁକୁ ମାମାଲି ଆସିଗଲେ। ତ ତାଙ୍କ ପାଇଁ ବର୍ତ୍ତମାନ ମୁଁ ପନିର ପକୋଡ଼ା କରିବି। ପନିର ପକୋଡ଼ା କରିବା ପାଇଁ ମୁଁ ସେଥିରେ ବେସନ ଫାଷ୍ଟ ଦେଇଛି। ବେସନରେ କିଛି ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ରକୁ କାଟିକି ଦେଇଛି, କଞ୍ଚା ଲଙ୍କା ଦେଇଛି, ଆଉ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଗୋଟା ଜିରା ବି ଦେଇଛି, ଆଉ ତାପରେ ଆଉ କ'ଣ ଖାଇବା ସୋଢ଼ା ଟିକେ ହାଲକା ଦେଇଛି। ତ ଏତିକି ଦେଇକି ତାକୁ ଗୋଳେଇକି ରଖିଦେଇଥିଲି। ତ ବର୍ତ୍ତମାନ ତାକୁ ଆମେ ଛାଣିବା। ତ ତେଲ ବି ଏଠି ଗରମ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ତେଲ ବି ଆମର ଗରମ ହେଇଗଲାଣି। ତ ଆମେ ପକୋଡ଼ାକୁ ଛାଣି ନେବା। ତ ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ଏଠି ଗୋଟେ ଗୋଟେ କରି ପକୁଡ଼ି ପନିର ଦେଇଦେଉଛି ପକୋଡ଼ା କରିବା ପାଇଁ। ତ ଏମିତି ଆମେ ଗୋଟେ ଗୋଟେ କରି ସବୁ ଛାଡ଼ିଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋତେ ଏଇଠି ପନିରକୁ କିଛି ଭିତରୁ ବି ସିଝେଇବାର ନାହିଁ, କାରଣ ପନିରକୁ ତ ଆମକୁ ସିଝେଇବାକୁ ପଡ଼େନି। ତ ଜଷ୍ଟ ଉପର ବେସନଟାକୁ ତା କୋଟିଟାକୁ ଆମକୁ ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ, ରେଡ଼୍ ହେବା ପର୍ଯ୍ୟନ୍ତ ଜଷ୍ଟ ସିଝେଇବାର ଅଛି। ବେସନଟା ସିଝିଗଲା ପରେ ହେଇଯିବ। ତ ତାକୁ ସେଇଥିପାଇଁ ମୁଁ ଦେଇଦେଉଛି। ତ ସବୁ ପନିର ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଥିଲି ମୁଁ ପ୍ରଥମରୁ। ବର୍ତ୍ତମାନ ଜଷ୍ଟ ତାକୁ ଟିକେ ମୁଁ ମିଡ଼ିୟମ୍ ଆଞ୍ଚରେ ଆକ୍ଚୁଆଲି ତାକୁ କରୁଛି, ଡିପ୍ ହାଲକା ଫ୍ରାଏ କରୁଛି କ୍ରିସ୍ପି ରହିବ ବୋଲି। ନହେଲେ ଉପର ବେସନଟା ପୋଡ଼ିଯିବ, ଭିତରୁ ସିଝିବନି ଭଲ ଭାବରେ, କ୍ରିସ୍ପି ହେବନି। ତ ସେଥିପାଇଁ ମୁଁ ତାକୁ ପୁଣି ବାରମ୍ବାର ଚଲେଇବା ପାଇଁ ବି ପଡ଼ିବ, ନହେଲେ ଗୋଟେ ପଟ ସାଇଡ଼୍ ହେଇଯିବ, ଲାଲ ହେଇଯିବ, ଗୋଟେ ପଟ ସାଇଡ଼୍ କଞ୍ଚା ରହିଯିବ। ତ ସେଥିପାଇଁ ମୁଁ ହାଲକା ହାଲକା ମଝିରେ ଚଲାଉଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଆମର ପନିର ପକୋଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ପନିର ପକୋଡ଼ା ହେଇକି ରେଡ଼ି ହେଇଗଲା। ତ ତାକୁ ଆଉ ଟିକେ ଚଟପଟା ଆଉ ଟେଷ୍ଟି କରିବା ପାଇଁ ବର୍ତ୍ତମାନ ମୁଁ କରିଦେଇଛି, ଏଇଠି ମୁଁ ଦେଇଦେଇଛି କିଛି ଗୋଲମରିଚ ଗୁଣ୍ଡ। ତାକୁ ଉପରେ ସ୍ପ୍ରିଙ୍କଲ୍ କରିନେଇଛି ଭଲ ଭାବରେ, ଭିତରେ ଭିତରେ ଯେମିତି ଟିକେ ପଶିବ ସେଥିପାଇଁ ଟିକେ ଭଲ ଭାବରେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ପରେ ବର୍ତ୍ତମାନ ମୁଁ ଦେଇଦେଉଛି ଏଥିରେ କିଛିଟା ଜିରା ପାଉଡ଼ର। ତାକୁ ଭଲ ଭାବରେ ଆଉ ଟିକେ ଚଟପଟା ଆଉ ଟେଷ୍ଟି କରିବା ପାଇଁ ହାଲକା ଟିକେ ଜିରା ପାଉଡ଼ର ଦେଇଦେଇଛି, ସବୁଠି ଛିଞ୍ଚି ଦେଇଛି ଭଲ ଭାବରେ। ଜିରା ପାଉଡ଼ର ପରେ ବର୍ତ୍ତମାନ ଆମେ ଦେବା ଚାଟ୍ ମସଲା। ତ ବର୍ତ୍ତମାନ ଏଠି ମୁଁ ଜିରା ଚାଟ୍ ମସଲା ବି ଦେଇଦେଇଛି। ଚାଟ୍ ମସଲା ବି ଭଲ ଭାବରେ ସ୍ପ୍ରିଙ୍କଲ୍ କରିଦେଇଛି। ତ ବର୍ତ୍ତମାନ ତାକୁ ଟିକେ ମୁଁ ହାଲକା ଫୁଲକା ମିକ୍ସ କରିଦେବି ଆଉ ତାପରେ ସର୍ଭ କରିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ମୋର ପ୍ଲେଟିଂ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସୋନୁ ମାମାଲି ପାଇଁ ସର୍ଭ କରିଦେବା। ଆକ୍ଚୁଆଲି ଆଜି ସୋମବାର, ଶ୍ରାବଣ ମାସ ସୋମବାର, ତ ସେମାନେ ସେଥିପାଇଁ ପିଆଜ ରସୁଣ ଖାଉନାହାନ୍ତି। ନହେଲେ ମୁଁ ତା ସହିତ ଓନିଅନ୍ ଟିକେ ଚପ୍ କରିକି ଦେଇଥାନ୍ତି ଆଉ ସସ୍ ବି ଟିକେ ଦେଇଥାନ୍ତି, କିନ୍ତୁ ଯେହେତୁ ଖାଉନାହାନ୍ତି ତ ସାଧା କରିଦେଇଛି। ତ ଚାଲନ୍ତୁ ତାଙ୍କୁ ପଚାରିବା ବି କେମିତି ଲାଗୁଛି। ତ ମାମାଲି ଟେଷ୍ଟ କର, ସୋନୁ ଟେଷ୍ଟ କର।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସତ କୁହ।
ବଢ଼ିଆ ଲାଗୁଛି ସତରେ।
ମାମାଲି, ପରଫେକ୍ଟ। ଆଜି ସୋମବାର, ସେଥିପାଇଁ ପିଆଜ ହେଇପାରିଲାନି। ଆଉ ମିଷ୍ଟର, ତମର କି ଲୁକ୍, ମର୍ଡର କରିବେ ପୁଣି। ଅନିକ।
ମତେ ଜାଣିଛ।
ମୁଁ ଜାଣିନି ସେଟା କ'ଣ ଠେଙ୍ଗା। ଓକେ, ଭଲ ଲାଗୁଛି। ଚାଲ ଖାଇ ଚାଲ, ମାଡ଼ି ଚାଲ। ସୋନୁକୁ ମାମାଲି ଖାଇସାରିଲ?
ଭଲ ଲାଗିଲା? ଓକେ, ଅନେକ ନେ ପ୍ଲେଟ୍ ରଖିଦେବୁ। ବର୍ତ୍ତମାନ ଦେଖାଅ ତମର କ'ଣ କ'ଣ ଜିନିଷ ଆଣିଛ। ମାମାଲି ତ ଏକାଥରେ ପାଣି ପିଇଗଲୁ। ରାଗ ଥିଲା ମାମାଲି?
ଟିକେ।
ଟିକେ କଞ୍ଚା ଲଙ୍କା ଥିଲା ନା, ତମେ ଖାଅନି। ହଉ ଚାଲ, କ'ଣ କ'ଣ ଜିନିଷ ଆଣିଛ ମୋତେ ଦେଖାଅ। ଗ୍ଲାସ୍, ୱାଓ, ଦେଖ ବଢ଼ିଆ ସାଇନିଂ କରୁଛି ଲାଇଟ୍ରେ। ଭିତରଟା ଦେଖ। ପଛପଟୁ ଫୁଲ ବି ଫୁଟିଛି। ଅନିକ କହିଲା ଗଛ ପରିକା ଦେଖାଯାଉଛି, କିନ୍ତୁ ମୋତେ ଭଲ ଲାଗିଲା। ତ ଏଇଟା ଆପଣମାନଙ୍କୁ କେଉଁ ସେପ୍ ଦେଖାଯାଉଛି ମୋତେ କହିବେ। ଅନିକକୁ ଏଇଟା ଗଛ ପରିକା ଲାଗିଲା, ମୋତେ ତ ଏଇଟା ଆଉ କିଛି ଲାଗିଲା, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ତ ଏଇଟା ପୁଣି କ'ଣ ଆଣିଛ? ଗ୍ଲାସ୍।
ଗ୍ଲାସ୍। ଗିଫ୍ଟ ପର୍ପଜରେ।
ଦେଖି। ଗିଫ୍ଟ କାହା ପାଇଁ?
ଫ୍ରେଣ୍ଡ।
ମୁଁ ହେଲି ମୋ ପାଇଁ। ହଁ, ଇଏ ବି ବଢ଼ିଆ ଲାଇଟ୍ରେ ସାଇନିଂ କରୁଛି। ତ ଗ୍ଲାସ୍ ବି ବଢ଼ିଆ ହେଇଛି, କିନ୍ତୁ ଏଥିରେ ଯିଏ ଗୋଟେ ଗ୍ଲାସ୍ ପାଣି ପିଇବ ତାକୁ ଆଉ ଖାଇବାକୁ ପଡ଼ିବନି। ଭଲ ଲାଗୁଛି। ଥଣ୍ଡା ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ ଗୋଟେ ଗ୍ଲାସ୍ରେ ବୋଧହୁଏ ଅଧା ବୋତଲ ଖତମ ହେଇଯିବ। ଠିକ୍ ଅଛି, ଏଇଟା ବି ବଢ଼ିଆ ଲାଗୁଛି। ଏଇଥିରେ ପାଣି ଦେଇଦେବ, ନହେଲେ ସରବତ ଦେବ। କୋଲ୍ଡ ଡ୍ରିଙ୍କସ୍ ଦେବନି, କୋଲ୍ଡ ଡ୍ରିଙ୍କସ୍ ଟିକେ ଅଧିକା ହେଇଯିବ, ପିଇଲା ବାଲା ବି ତାକୁ ଟିକେ ଏକ୍ସଟ୍ରା ଲାଗିବ। ତ ଇଏ କ'ଣ ଆସିଗଲା?
Coffee mug.
Coffee mug. ଇଏ କାହାର?
ମୋର।
ମାମାଲିର। ଇସ୍, ବାହାର କରିଦିଅ। ବର୍ତ୍ତମାନ ଇଏ ଆସିଗଲା ମାମାଲିର କଫି ମଗ୍। ଏଥିରେ ମାମାଲି କଫି ପିଇବ?
ହର୍ଲିକ୍ସ।
ହର୍ଲିକ୍ସ, ହଁ, ହର୍ଲିକ୍ସ ପିଇଲେ ଚଳିବ। କଫି ଯଦି ପିଇବ ଦିନ ସାରା କେବଳ ଗୋଟେ ମଗ୍ କଫି ହିଁ ପିଇବ, ଆଉ କିଛି ପିଇବନି। ଭଲ ଲାଗୁଛି। ତ ବର୍ତ୍ତମାନ ଆଉ କ'ଣ ଆଣିଛ? ଏଥିରେ କ'ଣ ଅଛି?
ଆମ କାମବାଲି ପାଇଁ ଲୁଗା।
ହଁ, ତମ ଘରେ ଯିଏ କାମ କରୁଛି। ଧର, ବାହାର କର। ହଁ, କଲର୍ଟା ବଢ଼ିଆ ଲାଗୁଛି। ମୋ ପାଖରେ ବି ଡିଟୋ ଏମିତି ଗୋଟେ ଶାଢ଼ୀ ଥିଲା। ତ ମୋର ବି ଏମିତି ଗୋଟେ ପୁରା ଡିଟୋ ଏମିତି ଗୋଟେ ଶାଢ଼ୀ ଥିଲା।
ତମେ କିଣିଥିଲ କି ଆଣ୍ଟି?
ହୁଁ?
କିଣିଥିଲ?
ନା, ମୋତେ କିଏ ଜଣେ ଦେଇଥିଲେ।
ତାହେଲେ ଠିକ ଅଛି।
ତାହେଲେ ଠିକ୍ ଅଛି, ନହେଲେ ଭୁଲ ଅଛି। କିନ୍ତୁ ଭଲ ଲାଗୁଛି ଶାଢ଼ୀଟା, ବଢ଼ିଆ ସଫ୍ଟ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ, ବଢ଼ିଆ ସଫ୍ଟ ସଫ୍ଟ ଲାଗେ, ଭଲ ଲାଗେ। ଆଉ?
ସେତିକି।
ସେତିକି, ଆଉ କିଛି ନାହିଁ?
ନା, ବଜେଟ୍ ହିସାବରେ।
ଓକେ, ତମ ଗ୍ଲାସ୍ର ପ୍ରାଇସ୍ କୁହ, କେଉଁଟା କେତେ ଟଙ୍କା ଅଛି? ଏ ଯେଉଁଟା ଗିଫ୍ଟ କରିବ ସେଇଟା କେତେ ଟଙ୍କା ଅଛି?
ଟା 600 ସମଥିଙ୍ଗ ଥିଲା। 520 ପଡ଼ିଲା।
ଏଇଟା?
ହଁ।
ଓକେ, ଆଉ ଏଇଟା?
ଏଇଟା 435 ଥିଲା, 370 ପଡ଼ିଲା।
ହଁ।
ଆଉ ମଗ୍ 200 ଥିଲା, 170 ପଡ଼ିଲା।
ସେଟାକୁ ଅନେକ ଧରିକି ବସିଛି। ସେ ପାଣି ପିଉଛି ସେଥିରେ ନା କଫି ପିଉଛି ନା କ'ଣ ପିଉଛୁ?
ତୁ ଗୋଟେ ମିମ୍ଟା ଦେଖିନୁ? ଏମିତି ଥିବ, ତାପରେ ୱିମେନ୍।
କ'ଣ? ମୁଁ ତ ଜାଣିନି।
ମିମ୍ ଜାଣିନୁ?
ହଉ, ମୁଁ ତ ଜାଣିନି ଆଉ।
ଇଏ ପଡ଼ିଲା 500।
ମୁଁ ଭାବିଥିଲି ଆକ୍ଚୁଆଲି 400, 450 ଭିତରେ ମୁଁ ଭାବୁଥିଲି। ଓକେ, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଦେଲେ ସୋନୁକୁ ମାମାଲି କ'ଣ କ'ଣ ମାର୍କେଟିଂ କରିକି ଆସିଛନ୍ତି। ତ ତାଙ୍କ ମାର୍କେଟିଂ ବି ବର୍ତ୍ତମାନ ଆମେ ଦେଖିଦେଲୁ। ସେମାନେ ପନିର ପକୋଡ଼ା ବି ଖାଇଦେଲେ। ବର୍ତ୍ତମାନ ସେମାନେ ଯିବା ପାଇଁ ବାହାରିଲେଣି। ଆଉ ମୁଁ ଆଜିର ବ୍ଲଗ୍ଟିକୁ ବି ଏଇଥିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବାଏ।